Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ବିଶେଷ୍ୟ। ଦେଖନ୍ତୁ, ଏଇଟା ଆପଣଙ୍କର ଅଛି OSSCର ଆମର ସିଲାବସ୍ରେ ଅଛି। ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହ ଦେଖନ୍ତୁ। ଆପଣଙ୍କୁ ବହୁତ ସହଜରେ ବତେଇଛି। ଆପଣ ଭିଡ଼ିଓ ଦେଖିଦେଲା ପରେ ଏଇ ଟପିକ୍ରୁ କିଛି ବି ଡାଉଟ୍ ରହିବନି। ଦେଖନ୍ତୁ, ଆମେ ଡିସ୍କସନ୍ କରିବା ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ପ୍ରକାର ହୋଇଥାଏ, ବିଶେଷ୍ୟକୁ ବାକ୍ୟରେ କେମିତି ଚିହ୍ନିବେ, ସେସବୁକୁ ଆମେ ସହଜରେ ଡିସ୍କସନ୍ କରିବା ଏଥିରେ। ଓକେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଦେଖନ୍ତୁ, ବିଶେଷ୍ୟ। ବିଶେଷ୍ୟକୁ ଆମେ ଇଂରାଜୀରେ କ'ଣ କହିଥାଉ? ନାଉନ୍ କହିଥାଉ। ଓକେ, ଆପଣ ଜାଣିଥିବେ ବିଶେଷ୍ୟ କାହାକୁ କହିଥାଏ। ବିଶେଷ୍ୟ ମେନଲି ଆମର କ'ଣ ହୋଇଥାଏ? ଗୋଟେ ନାମ ହୋଇଥାଏ, ହେଲା। ନାମକୁ ଆମେ ବିଶେଷ୍ୟ ବୋଲି କହିଥାଉ। ଯେମିତି ଆପଣଙ୍କ ନାଁ ଯଦି ହେଲା ରାମ, ରାମ ଗୋଟେ ବିଶେଷ୍ୟ ହେଲା। ଏଇଟା ଆପଣଙ୍କ ରାମ ଗୋଟେ ବିଶେଷ୍ୟ। ଯେ ଛାତ୍ର ଯଦି ଆପଣ ଅଛନ୍ତି, ଛାତ୍ର ବି ଗୋଟେ ବିଶେଷ୍ୟ। ଓକେ, ଛାତ୍ର ହେଉଛି ଗୋଟେ ଜାତିବାଚକ ବିଶେଷ୍ୟ। ସବୁକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଆମେ ଜାଣିବା ବିଶେଷ୍ୟ କାହାକୁ କୁହାଯାଇଥାଏ। ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ପଦ ଯେକୌଣସି ପଦାର୍ଥ, ଗୁଣ, ବସ୍ତୁ ବା ଅବସ୍ଥାର କାର୍ଯ୍ୟକୁ ବୁଝାଇଥାଏ କିମ୍ବା ତା ନାମକୁ ବୁଝାଇଥାଏ, ସେତେବେଳେ ତାକୁ ଆମେ କହିବା ଗୋଟେ ବିଶେଷ୍ୟ ପଦ। ଆଉ ଥରେ କୁହନ୍ତୁ, ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ପଦ ଯେକୌଣସି ପଦାର୍ଥ, ଗୁଣ, ବସ୍ତୁ, ଅବସ୍ଥା ବା କାର୍ଯ୍ୟର ନାମକୁ ବୁଝାଇଥାଏ, ସେହି ସମୟରେ ଆମେ ତାକୁ କହିବା ଗୋଟେ ବିଶେଷ୍ୟ ପଦ। ବୁଝିହେଲା? ଓ ବିଶେଷ୍ୟ ପଦକୁ ଆମେ ପାଞ୍ଚ ଭାଗରେ ବ୍ୟବହୃତ କରାଯାଇଛି। କ'ଣ କ'ଣ? ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ ଆଉ କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ଆଉ ଥରେ କହିଦେଉଛି, ଜାଣିପାରିବେ। ଦେଖନ୍ତୁ, ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରିପାରେସନ୍ ହୋଇପାରିବେ। Odia grammar, English grammar, mathematics, reasoning, ତାପରେ କରେଣ୍ଟ ଆଫେୟାର୍ସ, GK, computer, ସବୁ ପ୍ରକାର ଭିଡ଼ିଓ ମୁଁ ପ୍ରୋଭାଇଡ଼ କରୁଛି। ଓକେ, ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, ସଂଜ୍ଞାବାଚକ ବିଶେଷ୍ୟ କାହାକୁ କହନ୍ତି? ଯେକୌଣସି ବ୍ୟକ୍ତି, ସ୍ଥାନ ବା ବସ୍ତୁର ନାମକୁ ବୁଝାଇଲେ ତାକୁ ଆମେ କହିବା ନାମ ବା ସଂଜ୍ଞାବାଚକ ବିଶେଷ୍ୟ। ଯଦି ଆପଣ କୌଣସି ବସ୍ତୁର କିମ୍ବା ସ୍ଥାନର ନାମକୁ ବୁଝାଉଛି, ସେହି ସମୟରେ ଆମେ ବ୍ୟବହାର କରିବା କ'ଣ? ସଂଜ୍ଞାବାଚକ ବିଶେଷ୍ୟ, ଆଉ ତାକୁ କହିବା ଆମେ ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, ଏକ୍ଜାମ୍ପଲ୍ ରାମ, ଶ୍ୟାମ, ପଥର। ତାପରେ ଦେଖନ୍ତୁ, ଆପଣଙ୍କର ପଥର ହେବନି, ଆପଣଙ୍କର ହେବ ଗୀତା, ଭାଗବତ, ଏସବୁ ହେଉଛି ଆପଣଙ୍କର କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, ସୁରେଶ ପରି ପରେଶ ବି ଭଲ ଖେଲେ। ଓକେ, ସୁରେଶ ପରି ପରେଶ ବି ଭଲ ଖେଲେ। ଏଠି ସୁରେଶ ଆଉ ପରେଶ ହେଉଛି ଗୋଟେ ସଂଜ୍ଞାବାଚକ ବିଶେଷ୍ୟ। ଏମାନେ କ'ଣ? ଗୋଟେ ପିଲାର ନାମ ଦୁଇଟା। ମହାନଦୀ ଏବଂ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ଦେଖନ୍ତୁ, ମହାନଦୀ ଆଉ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ମାନେ ମହାନଦୀ ଗୋଟେ ନାଁ, ବୈତରଣୀ ଗୋଟେ ନାଁ। ଏଇଟା କ'ଣ? ଆମ ନଦୀର ନାମ। ସେଥିପାଇଁ ଏଇଟା ଗୋଟେ ହେଇଯିବ ସଂଜ୍ଞାବାଚକ ବିଶେଷ୍ୟ। ତାପରେ ତୁଳସୀ, ବେଲ ଏବଂ ସାହାଡ଼ା ଗଛକୁ ଆମେ ପୂଜା କରିଥାଉ। ଦେଖନ୍ତୁ, ତୁଳସୀ, ବେଲ, ସାହାଡ଼ା ଏସବୁ କ'ଣ ଆପଣଙ୍କର ଗଛମାନଙ୍କର ନାଁ ହେଲା। ଏଠି ଆପଣ ସେଥିପାଇଁ ୟୁଜ୍ କରିବା ସଂଜ୍ଞାବାଚକ ବିଶେଷ୍ୟ। ତାପରେ ରାମାୟଣ, ମହାଭାରତ, ଭାଗବତ ଆମ ଭାଷାର ମହାନ ଗ୍ରନ୍ଥ। ଦେଖନ୍ତୁ, ରାମାୟଣ ଗୋଟେ ହେଉଛି ବହିର ନାମ, ଧର୍ମଗ୍ରନ୍ଥର ନାଁ, ମହାଭାରତ ବି ଗୋଟେ ଧର୍ମଗ୍ରନ୍ଥର ନାଁ, ଭାଗବତ ବି ଗୋଟେ ଧର୍ମଗ୍ରନ୍ଥର ନାଁ। ସେଥିପାଇଁ ଏସବୁ ହୋଇଯିବେ କ'ଣ? ସଂଜ୍ଞାବାଚକ ବିଶେଷ୍ୟ। ଦେଖନ୍ତୁ, ସୁରେଶ, ପରେଶ, ରାମ, କଲ୍ୟାଣ ଏସବୁ ହେଉଛି ବ୍ୟକ୍ତିର ନାମ। ମହାନଦୀ, ବୈତରଣୀ, କୁଆଖାଇ ଏସବୁ ହେଉଛି ଆପଣଙ୍କର ନଦୀର ନାମ। ତୁଳସୀ, ବେଲ, ସାହାଡ଼ା ଏସବୁ ହେଉଛି ଗଛର ନାମ। ରାମାୟଣ, ମହାଭାରତ, ଭାଗବତ ବସ୍ତୁର ନାମ। ଯେକୌଣସି ଆପଣଙ୍କର ବସ୍ତୁ ହେଉ କିମ୍ବା ତାର ନାମକୁ ଯଦି ବୁଝାଉଛି, ସେ ଟାଇମ୍ରେ ୟୁଜ୍ କରିବା ଆମେ କେଉଁଟା? ବ୍ୟକ୍ତିବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜାତିବାଚକ ବିଶେଷ୍ୟ କାହାକୁ କହିବା? ଦେଖନ୍ତୁ, ଜାତିବାଚକ ବିଶେଷ୍ୟ ବାକ୍ୟରେ ବ୍ୟବହୃତ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ବୁଝିହେଲା? ବାକ୍ୟରେ ବ୍ୟବହୃତ ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଇବ, ସେହି ସମୟରେ ଆମେ ତାକୁ ଜାଣିବା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ ଏକ୍ଜାମ୍ପଲ୍, ନଦୀ, ପର୍ବତ, ପଶୁ, ପକ୍ଷୀ, ସାପ, ମାଛ, ଗାଁ, ଦେଶ, ଘର। ଦେଖନ୍ତୁ, ନଦୀ। ନଦୀ କାହିଁକି ଜାତିବାଚକ ବିଶେଷ? ନଦୀ ଭିତରେ ଆପଣ ରହିଲା ବ୍ରାହ୍ମଣୀ ଅଛି, ମହାନଦୀ ଅଛି, ବୈତରଣୀ ଅଛି, କୁଆଖାଇ ଅଛି, ଗଙ୍ଗା ଅଛି, ସେ ବହୁତ ସାରା ନଦୀ ଅଛି। ସେଟା ଖାଲି ଆମ ନାଁ, ଆମର କିଛି ନଦୀକୁ ମିଶିକି ସେଟା ହେଇଛି ନଦୀ ହେଇଛି। ସେଥିପାଇଁ ନଦୀ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ତାପରେ ପର୍ବତ। ପର୍ବତ ମାନେ କ'ଣ ଅଛି ଆପଣ? ହିମାଳୟ ଅଛି, ବିନ୍ଧ୍ୟ ଅଛି, ତାପରେ ପଶ୍ଚିମଘାଟ ପର୍ବତ ଅଛି, ବହୁତ ସାରା ପର୍ବତ ଅଛି। ସେଥିରୁ ଆପଣ ପର୍ବତ ହେବ ଆପଣ ଜାତିବାଚକ ବିଶେଷ୍ୟ। ପଶୁ, ଯେମିତି ପଶୁ କାହିଁକି ହେଲା? ପଶୁ ଆପଣଙ୍କର ବାଘ, ଭାଲୁ, ସିଂହ, ହାତୀ, ତାପରେ ଆପଣଙ୍କର ବିଲେଇ, ବହୁତ ସାରା କୁକୁର ସବୁ ଅଛନ୍ତି ଆମର ପଶୁ। ତାଙ୍କ ମଧ୍ୟରେ ପଶୁ ହେଲା, ପଶୁ ହେଉଛି ଆପଣ ଜାତିବାଚକ ବିଶେଷ୍ୟ।
ଦେଖନ୍ତୁ, ଆପଣ ପଶୁ ଯଦି ଜାତିବାଚକ ବିଶେଷ୍ୟ ହେଲା, ଆମର ସଂଜ୍ଞାବାଚକ କ'ଣ ହେବ ନା ହାତୀ ହେବ, ବାଘ ହେବ, ଭାଲୁ ହେବ, ତାପରେ ଆମର ଯେଉଁ ବିଲେଇ ହେବ, ଏସବୁ ହେଉଛି ଆପଣଙ୍କର ସଂଜ୍ଞାବାଚକ ବିଶେଷ। କିନ୍ତୁ ପଶୁଟା ହେଉଛି ଜାତିବାଚକ ବିଶେଷ୍ୟ। ତା ପକ୍ଷୀ ଦେଖନ୍ତୁ, ପକ୍ଷୀ ବି ସେମିତିଆ। ପକ୍ଷୀ ଆପଣ ଜାତିବାଚକ ବିଶେଷ୍ୟ ହେବ ଆଉ ସଂଜ୍ଞାବାଚକ କ'ଣ ହେବ ଆପଣଙ୍କର? ହେବ କାଉ, ପାରା, ଚଢ଼େଇ, ଏସବୁ ହେଉଛନ୍ତି ଆପଣ କ'ଣ ନା ଏଇଟା ହେଉଛି ସଂଜ୍ଞାବାଚକ ବିଶେଷ୍ୟ। ଆଉ ଆମର ଯେଉଁ ପକ୍ଷୀଟା ହେଉଛି ଜାତିବାଚକ ବିଶେଷ୍ୟ। ଓକେ, କିଛି ଯଦି ଜିନିଷର ଜାତିକୁ ବୁଝାଉଛି, ତାକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଓକେ, ଯଦି ସାପ ବି ଆଉ ବହୁତ ସାରା ସାପ, ରଣା ସାପ, ତାପରେ ଅଛନ୍ତି ଢଣ୍ଡ ସାପ, ତାପରେ ଧମଣା ସାପ, ନାଗ ସାପ, ବହୁତ ସାରା ସାପ ଅଛନ୍ତି। ମାଛ, ଆପଣଙ୍କର ବହୁତ ସାରା ମାଛ ବି ଅଛନ୍ତି, ରୋହି, ମିରିକାଲି, ତାପରେ ଚିଙ୍ଗୁଡ଼ି, ବହୁତ ସାରା ମାଛ ଅଛନ୍ତି। ଗାଁ ବି ଆପଣଙ୍କର ରହିଲା, କେଉଁ ବହୁତ ସାରା ଗାଁ ଅଛନ୍ତି ନା ଗୋଟେ ଗାଁ ଅଛି? ଗାଁ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ଦେଶ ବି ଆପଣଙ୍କର ବହୁତ ସାରା ଦେଶ ଅଛନ୍ତି। ଘର ବି ଅଛି ବହୁତ ସାରା, ମାଟି ଘର, ପକ୍କା ଘର, କାଚ ଘର, ତାପରେ କେତେ ପ୍ରକାର ଘର ଅଛି। ସେଇ ଟାଇମ୍ରେ ୟୁଜ୍ ଆପଣ ହେବ ଜାତିବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦ୍ରବ୍ୟବାଚକ ବିଶେଷ୍ୟ ଆମେ କାହାକୁ କହିବା? ଯେଉଁ ବିଶେଷ୍ୟ ପଦ ଶବ୍ଦରୁ ସାମଗ୍ରୀ ବା ପଦାର୍ଥର ନାମକୁ ବୁଝେଇଥାଏ, ତାକୁ ଅନ୍ୟ କୌଣସି ଜିନିଷ ବସ୍ତୁରୁ ଅଲଗା ତିଆରି ହୁଏ ନାହିଁ, ତାକୁ ଆମେ କହିବା ଦ୍ରବ୍ୟବାଚକ ବିଶେଷ୍ୟ। ଦେଖନ୍ତୁ, ଦ୍ରବ୍ୟବାଚକ ବିଶେଷ୍ୟ କାହାକୁ କହିବା? ଯେଉଁ ଜିନିଷ ସେଇ ଜିନିଷରୁ ଖାଲି ତିଆରି ହେବ, ଅଲଗା ଜିନିଷରୁ ତିଆରି ହୋଇନଥିବ, ତାକୁ ଆମେ କହିବା କ'ଣ? ଦ୍ରବ୍ୟବାଚକ ବିଶେଷ୍ୟ। ଯେମିତି ଲୁହା, ସୁନା, ଚାନ୍ଦି, ଏସବୁ କ'ଣ କାହାରୁ ତିଆରି ହେଉଛି କି? ଲୁହାଟା ନିଜେ ତିଆରି ହେଉଛି, ସୁନା ବି ତିଆରି ହେଉଛି, ଚାନ୍ଦି ବି ନିଜେ ତିଆରି ହେଉଛି, କାହାଠୁ ସେ ତିଆରି ହେଉନି। ଓକେ, ସେଥିପାଇଁ ଏଠି ଆମେ ବ୍ୟବହାର କରିବା ଦ୍ରବ୍ୟବାଚକ ବିଶେଷ୍ୟ। ତାପରେ ଦେଖନ୍ତୁ, ସମୂହବାଚକ ବିଶେଷ୍ୟ କାହାକୁ କହିବା? ଦେଖନ୍ତୁ, ସମୂହବାଚକ ବିଶେଷ୍ୟ, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିବାଚକକୁ ନ ବୁଝେଇ ସମୂହକୁ ବୁଝେଇଥାଏ, ତାକୁ ଆମେ କହିବା ସମୂହବାଚକ ବିଶେଷ୍ୟ। ଦେଖନ୍ତୁ, ଯେଉଁ ବିଶେଷ୍ୟ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବସ୍ତୁକୁ ନ ବୁଝେଇ ସେଇ ସମୂହକୁ ବୁଝାଉଛି, ସେଇ ସମୟରେ ଆମେ ବ୍ୟବହାର କରିବା କ'ଣ? ସମୂହବାଚକ ବିଶେଷ୍ୟ। ଦେଖନ୍ତୁ ଏକ୍ଜାମ୍ପଲ୍, ବର୍ଗ, ଟିମ୍, ସେନା, ସଭା, ସମିତି, ଆୟୋଗ, ଏସବୁ ଆମେ ବ୍ୟବହାର କରିବା କେଉଁଟା? ସମୂହବାଚକ ବିଶେଷ୍ୟ। ଦେଖନ୍ତୁ, ଉତ୍ତମ ଶିକ୍ଷକ ହିଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ନ୍ତି। ଦେଖନ୍ତୁ, ଛାତ୍ରଛାତ୍ରୀ ଏଇଠି ଆପଣ କ'ଣ, ଏଠି ଆପଣ ସମୂହ ହେଇଯିବ। ତାପରେ ଅରଣ୍ୟ କମିଯିବାରୁ ବାଘ, ଭାଲୁ, ହାତୀଙ୍କ ସଂଖ୍ୟା କମୁଛି। ଦେଖନ୍ତୁ, ଅରଣ୍ୟ ବି ଆପଣ ସମୂହ ହେଇକି ଅଛି, ହେଲା। ତାପରେ ସହରରେ ମଣିଷ ସଂଖ୍ୟା ବଢ଼ି ଚାଲିଛି। ଦେଖନ୍ତୁ, ସହର ବି ଆପଣ ହେବ, ବୁଝିହେଲା? ତାପରେ ଦେଖନ୍ତୁ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କାହାକୁ କହିବା ନା ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ସେହି ସମୟରେ ଆମେ ବ୍ୟବହାର କରିବା ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ଆଉ ଥରେ କହିଦେଉଛି, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଇଥାଏ, ସେତେବେଳେ ଆମେ ୟୁଜ୍ କରିବା ବସ୍ତୁବାଚକ ବିଶେଷ୍ୟ ବା ତାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଇଥାଏ। ଯେମିତି ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଦେଖ, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି। ଲୁହ ଆଉ ରକ୍ତ ଏଇଟା ହେଉଛି ଆପଣଙ୍କର କ'ଣ ନା ବସ୍ତୁବାଚକ ବିଶେଷ୍ୟ। ଏହାର ଟ୍ରିକ୍ ଦେଖନ୍ତୁ, ଆପଣ ଯଦି ଯେଉଁ ବସ୍ତୁ ହେଇଥିବ ତାକୁ ଯେତେ ଭାଗ କଲେ ବି ସେଇଟା ସେଇଆ ହେବ, ତାକୁ ଅଲଗା କିଛି ବାହାରିବନି। ସେ ସମୟରେ ୟୁଜ୍ କରିବେ ଆପଣ ବସ୍ତୁ, ସେ ଜାଣିବ ବସ୍ତୁ ବୋଲି। ଦେଖ, ଲୁହକୁ ଆପଣ ଯେତେ ଭାଗ ଭାଗ କଲେ କ'ଣ ସେ ଆଉ କ'ଣ ଅଲଗା ହେବ କି? ପାଣି ହିଁ ଯିବ, ସେ ଲୁହ ହିଁ ହେବ। ତାପରେ ଆପଣ ରକ୍ତକୁ ଯେତେ ଛୋଟ ଛୋଟ କଲେ ବି ସେ ରକ୍ତ ହିଁ ହେବ ନା, ଅଲଗା କିଛି ହେବନି। ସେଥିପାଇଁ ମନେ ରଖନ୍ତୁ, ଯେଉଁ ବସ୍ତୁ ଯେଉଁଟା ଆପଣଙ୍କ ଯେତେ ଭାଗ କଲେ ବି ସେଇ ଜିନିଷ ଆସିବ, ତାକୁ ହେଇଯିବ ବସ୍ତୁ। ଦେଖନ୍ତୁ, ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ବିଛାଯିବ। ଦେଖନ୍ତୁ, ମାଟି ପଥର। ଦେଖନ୍ତୁ, ମାଟିକୁ ଆପଣ ଯେତେ ଭାଗ ଭାଗ କଲେ ବି ସେଇ ମାଟି ଆସିବ, ପଥରକୁ ଯେତେ ଭାଗ ଭାଗ କଲେ ବି ସେଇ ପଥର ହିଁ ଆସିବ। ଏବେ ସୁନା ଦର ଖାଲି ନୁହେଁ, ଲୁହା ଦର ବି ଆକାଶ ଛୁଆଁ ହେଇଗଲାଣି। ଦେଖନ୍ତୁ, ଏବେ ସୁନା ଦର ଖାଲି ନୁହେଁ, ଲୁହା ଦର ବି ଆକାଶ ଛୁଆଁ ହେଲାଣି। ଦେଖନ୍ତୁ, ଏବେ ସୁନା ଆଉ ଲୁହା ଏ ଦୁଇଟା ହେଉଛି ଆପଣଙ୍କର କ'ଣ? ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? ଦେଖନ୍ତୁ, ସୁନା, ଲୁହ, ରକ୍ତ, ମାଟି, ପଥର, ସୁନା, ଲୁହା, ଏସବୁ ହେଉଛି ଗୋଟେ ଆମର ବସ୍ତୁର ନାମ। ବୁଝିହେଲା? ଠିକ୍ ଅଛି। ଦେଖନ୍ତୁ, କହିଦେଇଛି ଏଠି ନା ସୁନା, ମାଟି, ପଥର, ରକ୍ତ, ଲୁହା ସବୁ ଗୋଟେ ଗୋଟେ ବସ୍ତୁର ନାମ। ଆଉ ବସ୍ତୁବାଚକ ନାମଟି ମୌଳିକ ପଦାର୍ଥକୁ ନେଇ ଗଠିତ ହୋଇଥାଏ, ତାକୁ ଭାଗ ଭାଗ କଲେ ମଧ୍ୟ ମୂଳ ରୂପକୁ ସ୍ଥାନିତ ହୋଇଥାଏ। ଦେଖନ୍ତୁ, କାଠ ଚୌକି, ଆପଣ କାଠ ଆସିବ। କାଠ ଯେତିକି ଆପଣ କହିଲେ ବି କ'ଣ କାଠ, ସେ କାଠ କ'ଣ ଆଉ ଅଲଗା ହେଇଯିବ କି? କାଠ ଆସିବ। ସୁନା ହାର, ସୁନା ବି ଆପଣ ସେଇଟା କ'ଣ, ସୁନାଟା ଯେତେ ଆପଣ ଭାଗ ଭାଗ କଲେ ବି ସେ ସୁନା ହିଁ ହେବ, ଅଲଗା ଚେଞ୍ଜ ହେବନି। ଦେଖନ୍ତୁ, ଆପଣ କିଛି ଏକ୍ଜାମ୍ପଲ୍ ଦେଇଛି କେଉଁଟା ବସ୍ତୁବାଚକ ବିଶେଷ୍ୟ ଆଉ କେଉଁଟା ଜାତିବାଚକ ବିଶେଷ୍ୟ। ଦେଖନ୍ତୁ, କାଠ ଆପଣଙ୍କର ବସ୍ତୁ। କାଠ କାହିଁ ଗୋଟେ ବସ୍ତୁ? ଆପଣ ଯେତେ କାଠକୁ ଯେତେ ଭାଗ ଭାଗ କଲେ ବି ସେ କାଠ ହିଁ ଆସିବ। ଜାତି କ'ଣ? ଚୌକି ହେବ। ଦେଖନ୍ତୁ, କାଠ ଚୌକି, ଆରାମ ଚୌକି, ଲୁହା ଚୌକି, ହେଲା ଆପଣଙ୍କର ଚୌକି ହେବ। ଚୌକି ଗୋଟେ ଜାତିବାଚକ ବିଶେଷ୍ୟ, କାହିଁକି ସେ ଭିତରେ ବହୁତ ସାରା ଚୌକି ଆସିବେ। ଲୁହା ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ, କାହିଁକି ଏଇଟା ଆପଣ ଯେତେ ଭାଙ୍ଗିଲେ ବି ଲୁହା ହିଁ ହେବ। ତାପରେ ଦେଖନ୍ତୁ, କବାଟ, ଆପଣ କଂସା କବାଟ ହେଲା, କାଠ କବାଟ ହେଲା, ପିତ୍ତଳ କବାଟ ହେଲା, ତାପରେ ଲୁହା କବାଟ ହେଲା, ତାପରେ ଆପଣଙ୍କର ବହୁତ ସାରା କବାଟ ହେବ, ବହୁତ ସାରା କବାଟ, ସେଥିପାଇଁ କବାଟ ହେଉଛି ଆପଣଙ୍କର ଜାତିବାଚକ ବିଶେଷ୍ୟ। ରୂପା, ରୂପା ଦେଖନ୍ତୁ ବସ୍ତୁବାଚକ ବିଶେଷ୍ୟ। ଆଉ ଚୁଡ଼ି ଦେଖନ୍ତୁ, ଚୁଡ଼ି ହେଉଛି କ'ଣ? ଜାତିବାଚକ ବିଶେଷ୍ୟ। ଶଙ୍ଖା ଚୁଡ଼ି, ସୁନା ଚୁଡ଼ି, ରୂପା ଚୁଡ଼ି, କାଚ ଚୁଡ଼ି, ଡିଜାଇନ୍ ଚୁଡ଼ି, ବହୁତ ସାରା ଚୁଡ଼ି ଅଛି, ସେଇଟା ପାଇଁ ୟୁଜ୍ କରିବେ। ଜାତିବାଚକ ବିଶେଷ ହେଉଛି ଚୁଡ଼ି, ଚୁଡ଼ି ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ପଥର, ପଥର ବି ଆପଣଙ୍କର ବସ୍ତୁବାଚକ ବିଶେଷ୍ୟ। ମୂର୍ତ୍ତି ହେବ ଆପଣଙ୍କର ଜାତିବାଚକ ବିଶେଷ୍ୟ। କେମିତି? କାଠ ମୂର୍ତ୍ତି, ପଥର ମୂର୍ତ୍ତି, ମାଟି ମୂର୍ତ୍ତି, ସୁନା ମୂର୍ତ୍ତି, ରୂପା ମୂର୍ତ୍ତି, ଡାଇମଣ୍ଡ ମୂର୍ତ୍ତି ସବୁ ହେଇଯିବ ଆପଣ କ'ଣ? ଜାତିବାଚକ ବିଶେଷ। କିନ୍ତୁ କାଠ ଯେଉଁ ରହିଲା ଆପଣଙ୍କର ପଥର ମୂର୍ତ୍ତି, ମାଟି ମୂର୍ତ୍ତି, ତାପରେ ଆପଣ ରହିଲା କ'ଣ, ଏସବୁ ହେଉଛି କ'ଣ ଆପଣଙ୍କର ସଂଜ୍ଞାବାଚକ ବିଶେଷ୍ୟ। ତ ମାଟି, ତ ମାଟି କ'ଣ ବସ୍ତୁବାଚକ ବିଶେଷ୍ୟ। କଣ୍ଢେଇ କ'ଣ ହେବ? କଣ୍ଢେଇ ହେବ ଜାତିବାଚକ ବିଶେଷ୍ୟ। କାଠ କଣ୍ଢେଇ, ମାଟି କଣ୍ଢେଇ, ସୁନା କଣ୍ଢେଇ, ରୂପା କଣ୍ଢେଇ, ବହୁତ ସାରା କଣ୍ଢେଇ ଅଛନ୍ତି, ସେଥିପାଇଁ କଣ୍ଢେଇ ହେଇଯିବ ଆପଣଙ୍କର ଜାତିବାଚକ ବିଶେଷ୍ୟ। କିନ୍ତୁ ମାଟିଟା ହେଉଛି ବସ୍ତୁବାଚକ ବିଶେଷ୍ୟ। ଦେଖ, ତାପରେ ଡିସ୍କସନ୍ କରିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଦେଖନ୍ତୁ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଆମେ କରିବା ଗୁଣବାଚକ ବିଶେଷ୍ୟ। ଦେଖନ୍ତୁ ଆଉ ଥରେ, ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାର ନାମକୁ ବୁଝାଇଥାଏ, ତାକୁ ଆମେ କହିବା ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଦେଖନ୍ତୁ ଏକ୍ଜାମ୍ପଲ୍, କପୋତ ନିରୀହତା ଏବଂ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଦେଖନ୍ତୁ, କପୋତ ନିରୀହତା ଆଉ ମୟୂର ସୌନ୍ଦର୍ଯ୍ୟର ପ୍ରତୀକ। ଦେଖନ୍ତୁ, ଏଠି ସୌନ୍ଦର୍ଯ୍ୟ ଆଉ ନିରୀହ ଏଇ ଦୁଇଟା ହେଉଛି ଆପଣଙ୍କର ଗୁଣ। ତାପରେ ଦେଶରେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ମହିମା ଗାନ କରାଯାଇଛି। ଦେଖନ୍ତୁ, ବେଦରେ ଶାନ୍ତି, ମୈତ୍ରୀ ଏବଂ ପ୍ରୀତିର ମହିମା ଗାନ କରାଯାଇଛି। ଦେଖନ୍ତୁ, ଶାନ୍ତି, ତାପରେ ମୈତ୍ରୀ, ତାପରେ ପ୍ରୀତି, ଏସବୁ ହେଉଛି ଆପଣଙ୍କର ଗୁଣ। ତାପରେ ଜୀବନରେ ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଆସେ ଏବଂ ସୁଖ ସହିତ ଦୁଃଖ ମଧ୍ୟ ଲାଗି ରହିଥାଏ। ଦେଖନ୍ତୁ, ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଏସବୁ କ'ଣ ଆପଣଙ୍କର ଅବସ୍ଥା ହେଲା, ସେଥିପାଇଁ ଏଠି ୟୁଜ୍ କରିବା ଅବସ୍ଥାବାଚକ ବିଶେଷ୍ୟ। ଦେଖନ୍ତୁ, ଉପରୋକ୍ତ ବାକ୍ୟରେ କ'ଣ ହେଇଛି ନା ନିରୀହତା, ସୌନ୍ଦର୍ଯ୍ୟ, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି ଏସବୁ ହେଉଛି ଆପଣ ସାଧୁତା, ଦୁଷ୍ଟାମି, ଏସବୁ ହେଉଛି ଆପଣଙ୍କର ଗୁଣ। କିନ୍ତୁ ଶୈଶବ, ଯୌବନ, ବାର୍ଦ୍ଧକ୍ୟ, ସୁଖ, ଦୁଃଖ, ଦାରିଦ୍ରତା, ନିରୀକ୍ଷତା ଏସବୁ ହେଉଛି ଆପଣଙ୍କର ଅବସ୍ଥା। ବୁଝିହେଲା? ତାପରେ ଦେଖନ୍ତୁ କ୍ରିୟାବାଚକ ବିଶେଷ୍ୟ। ଦେଖନ୍ତୁ, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟର ନାମକୁ ବୁଝାଇଥାଏ, ସେହି ସମୟରେ ୟୁଜ୍ କରିବା ଆମେ କ'ଣ? କ୍ରିୟାବାଚକ ବିଶେଷ୍ୟ। ଓକେ, ବାକ୍ୟରେ ବ୍ୟବହୃତ ଯେଉଁ ପଦଗୁଡ଼ିକ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଇଥାଏ, ସେହି ସମୟରେ ଆମେ ବ୍ୟବହାର କରିବା କ୍ରିୟାବାଚକ ବିଶେଷ୍ୟ ବା ତାକୁ କ୍ରିୟାବାଚକ ବିଶେଷ୍ୟ କୁହାଯାଇଥାଏ। ସେମାନେ ଖେଳୁଛନ୍ତି, ଛାତ୍ରୀଟି ଗାଇବ, ପଣ୍ଡା ପୁରାଣ ପଢ଼ୁଛନ୍ତି, ସେମାନଙ୍କର ଖେଳ ଚାଲିଛି, ଛାତ୍ରୀଟି ଗାନ କରିବ, ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି। ଏସବୁ ହେଉଛି କ'ଣ ଆପଣଙ୍କର କ୍ରିୟାବାଚକ ବିଶେଷ୍ୟର ଉଦାହରଣ। ଫ୍ରେଣ୍ଡସ୍, ଏ ଥିଲା ଆପଣ ଛୋଟ ଟପିକ୍ ଗୋଟେ ବିଶେଷ୍ୟ ପଦ। ଯଦି ଆପଣ ବୁଝିପାରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରନ୍ତୁ। ୟା ପରେ ଆପଣ ସର୍ବନାମ, ବିଶେଷଣ ସବୁ କିଛି ଆସିବ ଭିଡ଼ିଓ ଗୋଟେ ବାଇ ଗୋଟେ। ଓକେ, ସେଥିପାଇଁ ଆପଣଙ୍କ ସବୁ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ। Thank you for watching.